ଆଇପିଏଲ୍ 2023ର ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍ ଶେଷ ବଲ୍ରେ ଗୁଜରାଟ ଟାଇଟନ୍ସକୁ 5 ୱିକେଟ୍ରେ ପରାସ୍ତ କରି ଫାଇନାଲ ଟ୍ରଫି ଜିତିଛି। ସିଏସ୍କେ ଦଳ ଏହାକୁ ଲଗେଇ ପଞ୍ଚମ ଥର ପାଇଁ ଟାଇଟଲ୍ ଜିତିଛି। ଅନ୍ତିମ ମ୍ୟାଚ୍ ପରେ ଆୱାର୍ଡ ସେରିମନି ଆୟୋଜିତ ହୋଇଥିଲା, ଯେଉଁଥିରେ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳ ଉପରେ ଟଙ୍କା ବର୍ଷା ହୋଇଥିଲା। ଏହା ବ୍ୟତୀତ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଫାଇନାଲରେ ବିଜୟ ସହ ସିଏସ୍କେ ଦଳ ଉପରେ ଟଙ୍କା ବର୍ଷା ହୋଇଥିଲା। ଚାମ୍ପିୟନ ସିଏସ୍କେ ପୁରସ୍କାର ସ୍ୱରୂପ ଆଇପିଏଲ୍ ଟ୍ରଫି ଏବଂ ତା ସହିତ 20 କୋଟି ଟଙ୍କା ପାଇଛି। ଏହା ବ୍ୟତୀତ ଗୁଜରାଟ ଟାଇଟନ୍ସ, ଯିଏ ରନର୍ସ ଅପ୍ ଭାବରେ ଫାଇନାଲ ମ୍ୟାଚ୍ରେ ଏକ ଶକ୍ତିଶାଳୀ ଖେଳ ପ୍ରଦର୍ଶନ କରିଥିଲା, ଦଳକୁ ମିଳିଛି 12.5 କୋଟି ଟଙ୍କା। ଏଥିସହିତ ଲିଗ୍ରେ ତୃତୀୟ ଏବଂ ଚତୁର୍ଥ ନମ୍ବର ଦଳ ଉପରେ ପୁରସ୍କାର ବର୍ଷା ହୋଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2023ରେ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କାର ରାଶି ଭାବରେ 7 କୋଟି ପାଇଥିବା ବେଳେ ଚତୁର୍ଥ ସ୍ଥାନରେ ରହିଥିବା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 6.5 କୋଟି ପାଇଛି। କେବଳ ଏତିକି ନୁହେଁ, ଖେଳାଳି ଉପରେ ମଧ୍ୟ ଟଙ୍କା ବର୍ଷା ହୋଇଛି। ଏପରି ପରିସ୍ଥିତିରେ ଆମକୁ ଆଇପିଏଲ୍ 2023ରେ ପୁରସ୍କାର ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀକୁ ଜାଣିବାକୁ ପଡ଼ିବ। ଖେଳାଳିମାନଙ୍କୁ ମିଳିଥିବା prize money: Shubman Gill, orange cap holder, ତାଙ୍କୁ ମିଳିଛି 10 ଲକ୍ଷ ଟଙ୍କା। ମହମ୍ମଦ ସାମି, ପର୍ପଲ୍ କ୍ୟାପ୍ ହୋଲ୍ଡର, ତାଙ୍କୁ ମିଳିଛି ମୋଟ 10 ଲକ୍ଷ ଟଙ୍କା। ଯଶସ୍ୱୀ ଜସୱାଲ, emerging player of the season, ତାଙ୍କୁ ମିଳିଛି ମୋଟ 10 ଲକ୍ଷ ଟଙ୍କା। ଶୁଭମନ ଗିଲ୍, game changer of the season, ତାଙ୍କୁ ମିଳିଛି ମୋଟ 10 ଲକ୍ଷ ଟଙ୍କା। ଏଥିସହ ଫାଫ୍ ଡୁପ୍ଲେସିସ୍ ସିଜନ୍ରେ ସବୁଠାରୁ ଅଧିକ 36ଟି ଛକା ମାରିଥିବାରୁ 10 ଲକ୍ଷ ଟଙ୍କା ମିଳିଛି। Glenn Maxwell, striker of the season, 10 ଲକ୍ଷ ଟଙ୍କା ମିଳିଛି। ରସିଦ ଖାନ, କ୍ୟାଚ୍ ଅଫ୍ the season, 10 ଲକ୍ଷ ଟଙ୍କା ମିଳିଛି। ଶୁଭମନ ଗିଲ୍, most valuable player of the season, ତାଙ୍କୁ ମିଳିଛି 10 ଲକ୍ଷ ଟଙ୍କା। ଶୁଭମନ ଗିଲ୍, Rupee on the four of the season, 10 ଲକ୍ଷ ଟଙ୍କା। Faf du Plessis, longest six of the season, 10 ଲକ୍ଷ ଟଙ୍କା। ଏଥିସହିତ ଫାଇନାଲରେ ମିଳିଥିବା ପୁରସ୍କାର ରାଶି: Devon Conway, player of the match, 5 ଲକ୍ଷ ଟଙ୍କା। ସାଇ ସୁଦର୍ଶନ, longest six of the match, 1 ଲକ୍ଷ ଟଙ୍କା। ସାଇ ସୁଦର୍ଶନ, Rupee on the four of the match, 1 ଲକ୍ଷ ଟଙ୍କା। MS Dhoni, active catch of the match, 1 ଲକ୍ଷ ଟଙ୍କା।